ଆଜି ଚାଲିଛି ରାଜସ୍ଥାନ ଓ ଆରସିବି ମଧ୍ୟରେ ଟକ୍କର। ଆରସିବିର ହିରୋ ଟ୍ରେଣ୍ଟ ବୋଲ୍ଟ ଆଗରେ ଜିରୋ। ବିରାଟ କୋହଲି ଗୋଲ୍ଡେନ ଡକ୍ରେ ହେଲେ ଶିକାର। ଇଣ୍ଡିଆନ୍ ପ୍ରିମିୟର ଲିଗ୍ 2023ର 32ତମ ମ୍ୟାଚ୍ ରୟାଲ ଚ୍ୟାଲେଞ୍ଜର୍ସ ବାଙ୍ଗାଲୋର ଏବଂ ରାଜସ୍ଥାନ ରୟାଲ୍ସ ମଧ୍ୟରେ ଆରସିବିର ଘରୋଇ ଗ୍ରାଉଣ୍ଡ ଏମ୍ ଚିନ୍ନାସ୍ୱାମୀ ଷ୍ଟାଡିୟମରେ ଖେଳାଯାଉଛି। ଏ ଗ୍ରାଉଣ୍ଡରେ ରନ୍ର ବର୍ଷା ହୋଇଛି ଏବଂ ବିରାଟ କୋହଲି ଏଠାରେ ବ୍ୟାଟିଂ କରିବାକୁ ଭଲ ପାଆନ୍ତି, କିନ୍ତୁ ସେ ରାଜସ୍ଥାନ ରୟାଲ୍ସ ବିପକ୍ଷରେ ନିଜର ଖାତା ସୁଦ୍ଧା ଖୋଲିପାରିନଥିଲେ। ଆରସିବି ବନାମ ଆରଆର ମ୍ୟାଚ୍ରେ ଆରସିବିର ହିରୋ ଶୂନ ସ୍କୋରରେ ଆଉଟ୍ ହୋଇଥିଲେ ଏବଂ ତାଙ୍କ ୱିକେଟ୍ ନେଇଥିବା ବ୍ୟକ୍ତିଙ୍କ ନାମ ଟ୍ରେଣ୍ଟ ବୋଲ୍ଟ। ବିରାଟ କୋହଲିଙ୍କୁ ବାମହାତୀ ଗନ୍ ବୋଲର ଟ୍ରେଣ୍ଟ ବୋଲ୍ଟଙ୍କ ଆଗରେ ହାର ମାନିବାକୁ ପଡ଼ିଥିଲା। ରୟାଲ ଚ୍ୟାଲେଞ୍ଜର୍ସ ବାଙ୍ଗାଲୋରର ଇନିଂସର ପ୍ରଥମ ଓଭରର ପ୍ରଥମ ବଲ୍ରେ ବୋଲ୍ଟ ଆରସିବିକୁ 440 ଭୋଲ୍ଟର ଝଟକା ଦେଇଥିଲେ। ସେହି ବଲ୍କୁ ଷ୍ଟମ୍ପ ଆଗରେ ବିତରଣ କରିଥିଲେ। ବିରାଟ ବଲ୍କୁ ମାରିବାକୁ ଚାହୁଁଥିଲେ, କିନ୍ତୁ ସେ ନିଜ ବ୍ୟାଟ୍କୁ ବଲ୍ରେ ଲଗାଇ ପାରିନଥିଲେ। ବିରାଟ ଷ୍ଟମ୍ପ ସମ୍ମୁଖରେ ରହିଯାଇଥିଲେ, ଯାହାପରେ ଅମ୍ପାୟାର ତାଙ୍କୁ ଏଲବିଡବ୍ଲ୍ୟୁ ଦେଇଥିଲେ। କେବଳ ଏତିକି ନୁହେଁ, ବୋଲ୍ଟ ଏଠାରେ ଅଟକି ନଥିଲେ। ଏହି କିୱି ବୋଲର ମଧ୍ୟ ତାଙ୍କ କୋଟାର ପରବର୍ତ୍ତୀ ଓଭରରେ ଆରସିବି ପାଇଁ 3 ନମ୍ବରରେ ବ୍ୟାଟିଂ କରିବାକୁ ଆସିଥିବା ବାମହାତୀ ବ୍ୟାଟ୍ସମ୍ୟାନ୍ ଶାହବାଜ ଅହମ୍ମଦଙ୍କୁ ମଧ୍ୟ ଆଉଟ୍ କରିଥିଲେ। ଶୂନ ପାଇଁ ବିରାଟ କୋହଲିଙ୍କୁ ଆଉଟ୍ କରାଯାଇଥିଲା ଏବଂ ଶାହବାଜ ଅହମ୍ମଦ 4 ବଲ୍ରୁ ମାତ୍ର 2 ରନ୍ ସଂଗ୍ରହ କରିଥିଲେ। କହି ରଖିବୁ ଯେ ଏହି ବୋଲର ପ୍ରାୟତଃ ପ୍ରାରମ୍ଭିକ ଓଭରର ବଡ଼ ୱିକେଟ୍ ନେଇ ନିଜ ଦଳକୁ ସଫଳତା ପ୍ରଦାନ କରନ୍ତି।